ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆସିଯାଇଛି ମୁଁ ଆଜି ଏକ ନୂଆ ଭିଡ଼ିଓଟେ ନେଇକି। ଥମ୍ବନେଲ୍ ଦେଖିକି ତ ଆପଣ ଜାଣି ହିଁ ପାରୁଥିବେ ଯେ ଭିଡ଼ିଓଟି କ'ଣ ହେଇଥିବ। ଆଜି ମୁଁ ବନାଉଛି ଖାସି ମାଂସ ଝୋଳ, ମଟନ୍ କରି। କାହାକୁ କାହାକୁ ମଟନ୍ କରି ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ମୁଁ ମଟନ୍ ଗୁଡ଼ାକୁ ସବୁ ଧୋଇଦେବି। ଧୋଇ ଦେଇକି ତାକୁ ପରିଷ୍କାର କରିଦେଇକି ସେଥିରେ ଲୁଣ ହଳଦୀ ଗୋଳାଇବା। ମଟନ୍ ଗୁଡ଼ିକ ତା ଚର୍ବି ଥାଏ, ସେଥିପାଇଁ ଟିକେ ତେଲିଆ ତେଲିଆ ଲାଗେ ନା, ସେଥିପାଇଁ ତାକୁ ପରିଷ୍କାର କରିବା ପାଇଁ ଟିକେ ଟାଇମ୍ ଲାଗେ। ତାକୁ ସଫା କରତେ କରତେ ତୁମ ହାତ ବି ମଧ୍ୟ ତେଲିଆ ହେଇଯିବ। ଦେଖନ୍ତୁ, ମୁଁ ଏବେ ଦୁଇଥର ତାକୁ ସଫା କଲି। ଥରେ ସଫା କରିସାରିଲା ପରେ ପୁଣି ଆଉ ଥରେ ତାକୁ ସଫା କରିକି ମଟନ୍ ଦେହରୁ ସବୁ ପାଣି ସବୁ ନିଗାଡ଼ି ଦେଲି, କାରଣ ମଟନ୍ ଧୋଇଲା ବେଳେ ତା ଭିତରେ ସବୁ ପାଣି ପଶିଯାଏ। ତାକୁ ଭଲସେ ଯଦି ନ ଆପଣ ନିଗାଡ଼ିବେ, ତାହେଲେ ମଟନ୍ ରୋଷେଇ କଲାବେଳେ ତା ଦେହରୁ ପାଣି ବାହାରୁଥିବ, ବାହାରୁଥିବ, ବାହାରୁଥିବ। ବହୁତ ସିମ୍ପଲ୍ ୱେରେ ମୁଁ ଆଜି ମଟନ୍ ତିଆରି କରିବି, ୱିଥ୍ ଲୋ ଇନଗ୍ରିଡ଼ିଏଣ୍ଟ, ମିନିମମ୍ ଇନଗ୍ରିଡ଼ିଏଣ୍ଟରେ ଯେଉଁ ସିମ୍ପଲ୍ ଆଉ ଟେଷ୍ଟି ମଟନ୍ଟି ତିଆରି ହେବ, ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କଲେ ଜାଣିପାରିବେ ଯେ ତା'ର ଟେଷ୍ଟ କେମିତି ଆଉ ଭଲ ଲାଗୁଛି କି ନାହିଁ। ମଟନ୍ ଗୁଡ଼ିକ ଏବେ ଧୋଇ ଧୁଆକି ପରିଷ୍କାର କରିକି ଆଉ ଗୋଟେ ବଡ଼ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଦେଲିଣି। ବଡ଼ ଜାଗାରେ ତାକୁ ଲୁଣ ହଳଦୀ ଗୋଳେଇଲା ବେଳକୁ ମାନେ ଟିକେ ଭଲସେ ଗୋଳେଇ ହେବ ନା, ସେଇଥିପାଇଁ ମୁଁ ଲୁଣ ଦେଇଦେଲିଣି 2 ଚାମଚ। ଆମର 1.5 କେଜି ପାଖାପାଖି ମଟନ୍ ଥିଲା, ସେଇଥିପାଇଁ ମୁଁ 2 ଚାମଚ ଲୁଣ ଦେଇଦେଲି। ତାପରେ ହଳଦୀ ଦେଇଦେଲି। ହଳଦୀ ଦେଇସାରିଲା ପରେ ଏବେ ଆମେ ଫାଳେ ଲେମ୍ବୁ ଦେବା। ଲେମ୍ବୁର ମଞ୍ଜି ବାହାର କରିଦେଇକି ଲେମ୍ବୁ ଚିପୁଡ଼ି ଦେଲି। ତାକୁ ଏବେ ଗୋଳେଇ ଦେବା। ମଟନ୍ଟାକୁ ମ୍ୟାରିନେଟ୍ କରିକି ଆପଣ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଲୁଣ ଥରେ ଗୋଳେଇ ସାରିଲା ପରେ ମଟନ୍ ତା'ର ପାଣି, ଯେଉଁ ଏକ୍ସେସ୍ ପାଣି ତା ଦେହରେ ଥିବ, ସେସବୁ ଟିକେ ଛାଡ଼ିଦିଏ ସିଏ। ଦେଖନ୍ତୁ, ମଟନ୍ ଗୁଡ଼ିକ ପୁରା ଫ୍ରେଶ୍। ସକାଳୁ ସକାଳୁ ମୋ ହଜବେଣ୍ଡକୁ ମୁଁ ପଠେଇଦେଲି, ଯାଅ ଫ୍ରେଶ୍ ମଟନ୍ ନେଇକି ଆସିବ। ଏଇଠି ସବୁ ମୋ ଇନଗ୍ରିଡ଼ିଏଣ୍ଟ ରେଡ଼ି: ଆଳୁ, ଅଦା ରସୁଣ ପେଷ୍ଟ ଆଉ ପିଆଜ। କରେଇ ତେଲ ଗରମ କରିଦେବା। ସୋରିଷ ତେଲ ୟୁଜ୍ କରିବେ, ମଟନ୍ରେ ସୋରିଷ ତେଲ ହିଁ ଟେଷ୍ଟି ଲାଗେ। ତାପରେ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଅଳ୍ପ ଭାଜିଦେବେ। ବେଶୀ ଭାଜିବେନି, ହାଲକା ଆଞ୍ଚରେ ଭାଜିବେ। ଆଉ ଏସବୁ ଗରମ ମସଲା ଲାଗିବ: ତେଜପତ୍ର, ଗୋଲମରିଚ, ଧଳା ଗୋଲମରିଚ ଆଉ ଜାଇଫଳ, ଗୁଜୁରାତି, ଲବଙ୍ଗ, ବଡ଼ ବଡ଼ ଅଳେଇଚ। ବାସ୍, ପୁଣି ଆଳୁ ସବୁ ଭାଜି କାଢ଼ି ସାରିଲା ପରେ ଆଉ ଟିକେ ତେଲ ଦେଇଦେବା, କାରଣ କ୍ୱାଣ୍ଟିଟି ଟିକେ ମଟନ୍ର ଅଧିକା ଅଛି ନା। ଇଏ ହେଉଛି ସାହି ଜିରା। ତାକୁ ଟିକେ ହାତରେ ଦଳି ଦେଇକି ମୁଁ ଏଠି ତେଲରେ ପକାଇଦେଲି। ତାପରେ ତେଜପତ୍ର ପକାଇଦେଲି। ତାପରେ ସବୁ ଗୋଟା ଗରମ ମସଲା ପକାଇଦେଲି। ଗୋଟା ଗରମ ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, 4ରୁ 5ଟି ବଡ଼ ବଡ଼ ପିଆଜ କାଟିବେ, ତାକୁ ଏବେ ପକାଇକି ତେଲରେ ଭାଜିବେ। ତେଲରେ ଭାଜିଲା ପରେ ଏବେ ଦେଖନ୍ତୁ କେମିତି ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ଆଉ ଜିରାର ପେଷ୍ଟ କରିଥିଲି, ତାକୁ ପକାଇ ଦେଇଛି। ତାକୁ ପିଆଜ ସହିତ କଷିଦେବା। ମସଲାଟାକୁ ଭଲସେ କଷିବେ। ମଟନରେ ମସଲାଟା ଯେତେ ଭଲସେ କଷିବେ, ତା'ର ଟେଷ୍ଟଟା ସେତେ ଭଲ ଆସିବ। ତାପରେ ମସଲାରେ ଅଳ୍ପ ଲୁଣ ପକାଇଦେବେ। ତାପରେ ଲଙ୍କା ଗୁଣ୍ଡ, ଲଙ୍କା ଆପଣଙ୍କ ହିସାବରେ ଆପଣ ପକାଇବେ, ଆପଣ କେତେ ଲଙ୍କା ଖାଉଛନ୍ତି। ତାପରେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ୁଛି। ମସଲାରୁ ତେଲ ଛାଡ଼ିଲେ ହିଁ ଜାଣିବ ଯେ ମସଲା ହେଇଯାଇଛି। ଏବେ ଏଇଠି ସବୁ ମଟନ୍ ମୁଁ ପକାଇ ଦେଇଛି ମସଲାରେ, ଆଉ ତାକୁ ଗୋଳେଇବାରେ ଲାଗିଛି।
ମଟନ୍ଟା ପିଓର ଆଉ ଫ୍ରେଶ୍ କି ନାହିଁ, ତା'ର ବାସ୍ନାରୁ ହିଁ ଜଣାପଡ଼େ। ଯେତେବେଳେ ସେଇଟା କଟା ହେଇକି ଆସିବ, ତା'ର ବାସ୍ନାରୁ ହିଁ ଜଣାପଡ଼େ ସେଇଟା ମାନେ ଫ୍ରେଶ୍ କି ନାହିଁ। ତାକୁ ଘୋଡ଼େଇ ଦେଇଥିଲି। ତାକୁ ଘୋଡ଼େଇକି ପୁଣି ଆଉ ଥରେ ଘୋଡ଼ଣୀ ଖୋଲିକି ତାକୁ ଆଉ ଥରେ କଷି ଦେଉଛି। ମସଲା ମଟନ୍ ଦେହକୁ ଯାଉଛି ନା ଯାଉନି ଭିତରକୁ, ଦେଖନ୍ତୁ କେମିତି ସବୁ ଫୁଟୁଛି। ତାପରେ ମୁଁ ଏଇଠି ମିଟ୍ ମସଲା ପକାଇ ଦେଇଛି। ମଟନ୍ ମୋର ଅଧା ସିଝିଗଲାଣି। ତାକୁ ଗୋଳେଇ ଦେଲି ମିଟ୍ ମସଲା ସହିତ। ମଟନ୍ର ଟେଷ୍ଟ ଆଉ ଯେଉଁ ବାସ୍ନା, ଓଃ! ସେପଟେ ମୋ ଭାତ ଫୁଟିକି ହେଇଗଲାଣି, ଏପଟେ ମଟନ୍ ବି ଅଲମୋଷ୍ଟ ଡନ୍। ଖାଲି ତାକୁ ଟିକେ ପ୍ରେସର, ମଟନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ମୁଁ ସେଥିପାଇଁ ଜଲ୍ଦି ସିଝିବା ପାଇଁ ତାକୁ ପ୍ରେସର ଦେବି। ତ ପାଣି ସବୁ ମରିଗଲାଣି, ମଟନ୍ ବି ଅଧା ମୋ ସିଝିଗଲାଣି। ତାକୁ ଏବେ ପ୍ରେସରକୁ କାଢ଼ିଦେବି। ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ପ୍ରେସର ଦେଇଦେବି ମଟନ୍ ସହିତ, ତାକୁ ଗୋଳେଇ ଦେବି। ତାକୁ ଗୋଳେଇ ସାରିଲା ପରେ ତାକୁ ଆପଣ ପାଣି ଦେବେ, ଝୋଳ ଆପଣଙ୍କ ହିସାବରେ। ଆମର ଟିକେ ଲୋକ ଅଧିକା ନା, ସେଇଥିପାଇଁ। ବାସ୍, ପାଣି ଦେଇସାରି ତା ଉପରେ କସ୍ତୁରୀ ମେଥି ଟିକେ ପକାଇଦେଲି। କସ୍ତୁରୀ ମେଥି ଦେଇସାରିଲା ପରେ ଅଳ୍ପ ଗରମ ମସଲା ଗୁଣ୍ଡ, ତାକୁ ପ୍ରେସର୍ ଦେଇଦେଇକି 2ଟାରୁ 3ଟା ସିଟି ମାରିବେ। ଦେଖନ୍ତୁ, ମାରିକି ମୁଁ କାଢ଼ି ଦେଇ ସାରିଲିଣି। ବାଉଲରେ ସଜେଇ ଦେଇକି ଉପରେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଲି। ବାଏ।